ଆଜି ଦିନ 12:30ରେ ବିଜେପି ପକ୍ଷରୁ ରାମନାଗୁଡା ବ୍ଲକ ଅଫିସ ଘେରାଉ କରାଯାଇଛି। ସ୍ଥାନୀୟ ନେତା ସହ ବିଜେପି ସମର୍ଥକ ଏଥିରେ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ହେଉଛି: 1, ବାର୍ଦ୍ଧକ୍ୟ ଭତ୍ତା ମାସିକ 3000 ଟଙ୍କା ଦିଆଯାଉ। 2, ପ୍ରତ୍ୟେକ ଖଟିଖିଆ ଗରିବମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। 3, ପ୍ରତ୍ୟେକ ଗରିବ ଲୋକଙ୍କୁ ଏନ୍ଆର୍ଜିଏସ୍ କାର୍ଯ୍ୟରେ 100 ଦିନର କାମ ବାଧ୍ୟତାମୂଳକ ଦିଆଯାଉ। 4, ବେକାର ଯୁବକ ଯୁବତୀଙ୍କୁ ମାସିକ 5000 ଟଙ୍କା ଭତ୍ତା ସହିତ ଯଥାଶୀଘ୍ର କାର୍ଯ୍ୟରେ ନିୟୋଜିତ କରାଯାଉ। ଉକ୍ତ ପ୍ରସଙ୍ଗକୁ ନେଇ ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ହଳଧର ହିମିରିକା, ମଣ୍ଡଳ ସଭାପତି ଗୁମ୍ଫା ସ୍ୱାମୀ ହିକ୍କା, ଭାସ୍କର ନାଇଡୁ, ନକୁଳ ସେନାପତି ଓ ରାମ ବେହେରା, ରବି ସେଠୀ, ଅଜୟ ମାଣ୍ଡାଙ୍ଗି ଏମାନଙ୍କ ସହଯୋଗରେ ବ୍ଲକ ଘେରାଉ ସଫଳ ହୋଇଥିଲା। ରାମନାଗୁଡ଼ାରୁ ଦୁର୍ଗାପ୍ରସାଦ ମାଣ୍ଡାଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।